ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଅନ୍ତର୍ଗତ ଭଈରୀପୁର ଗୁନେଇ ବିଲି ପଂଚାୟତ ବାଲିପଡ଼ା ଗ୍ରାମରେ ଆଜି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଭବ୍ୟ ନୂତନ ମନ୍ଦିର ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ମନ୍ଦିରଟି ବହୁ ବାଧାବିଘ୍ନ ସତ୍ତ୍ୱେ ବି ଗ୍ରାମବାସୀ ଓ ଗ୍ରାମର ଯୁବକମାନଙ୍କ ସହାୟତାରେ ପୂର୍ଣ୍ଣାଙ୍ଗ ହୋଇପାରିଛି। ଏ ମନ୍ଦିରଟିକୁ ଜଣେ ସାଧୁ ପ୍ରଥମେ ଆରମ୍ଭ କରିଥିଲେ। ମନ୍ଦିରଟିକୁ ପୂର୍ଣ୍ଣାଙ୍ଗ କରିବାକୁ ଦୀର୍ଘ 30 ବର୍ଷ ସମୟ ଲାଗିଯାଇଥିଲା। କିନ୍ତୁ ବଡ଼ ସୌଭାଗ୍ୟ କଥା, ଗ୍ରାମବାସୀଙ୍କ ମିଳିତ ସହଯୋଗରେ ଆଜି ସାକାର ହୋଇପାରିଛି। ଦୀର୍ଘଦିନର ଅପେକ୍ଷାର ଆଜି ଅନ୍ତ ହୋଇ ସେ ଶୁଭ ମୁହୂର୍ତ୍ତ ଆସିଥିବାରୁ ସମସ୍ତ ଜନସାଧାରଣ ଭଗବାନଙ୍କ ପାଖରେ ପାଇ ବେଶ୍ ଖୁସି ଅନୁଭବ କରୁଛନ୍ତି। କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।